ଆରେ, ମୁଁ ତ ବିଶ୍ୱକୁ କଲ୍ କରିବା ପାଇଁ ଭୁଲିଗଲି। ତାକୁ ତ କଲ୍ କରିବା ଦରକାର ନା। ଆଗୁଆ ରେଡ଼ି ହେଇଗଲେ ବହୁତ ଭଲ ହୁଅନ୍ତା।
ତୁଳସୀ, କ'ଣ କରୁଛୁ?
ପିକନିକ୍ ଯିବା ପାଇଁ ସମସ୍ତଙ୍କ ଲାଗି ପରଟା ତିଆରି କରୁଛି।
ଆଚ୍ଛା, ତୁ ବିଶ୍ୱ ଭାଇଙ୍କୁ ଫୋନ୍ କଲୁ ନା ନାଇଁ? ସେ ପା ଆମ ସହିତ ଯିବେ। ତୋର ମନେ ଅଛି ତ, ବିଶ୍ୱ ଭାଇ ହଉଛନ୍ତି ପିକନିକ୍ର ମେନ୍ ଆଟ୍ରାକ୍ସନ୍।
ଆରେ ହଁ ତ, ମୁଁ ଜଷ୍ଟ ଏବେ ତାକୁ ଫୋନ୍ କରିବା ପାଇଁ ଭାବୁଥିଲି।
ଭାବୁଛୁ କ'ଣ? ତୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ମୋ ଆଗରେ ଫୋନ୍ କର। ନାଇଁ ତୁଳସୀ, ଫୋନ୍ଟା ମତେ ଦେଲୁ। ମୁଁ ଭାବୁଛି ବିଶ୍ୱ ଭାଇଙ୍କୁ ମୁଁ ଫୋନ୍ କଲେ ବେଟର ହବ। ମୋ ବର୍ଥଡେ ନା, ତେଣୁ ମୁଁ ଇନଭାଇଟ୍ କଲେ ବେଟର ହବ ନା।
ଠିକ୍ ଅଛି।
ଇଚ୍ଛା ତ ହେଉଛି ତମକୁ ଫୋନ୍ କରି ତମ ସହିତ ଘଣ୍ଟା ଘଣ୍ଟା ଧରି ଗପିଥାନ୍ତି, ହେଲେ ମୁଁ ଜାଣିଛି ମୁଁ ଫୋନ୍ କଲେ ତମେ ଫୋନ୍ ରିସିଭ୍ କରିବନି। ଯଦି ବା ରିସିଭ୍ କରିବ ତାହେଲେ ଠିକ୍ସେ ମୋ ସହିତ କଥା ବି ହେବନି, ଏଣୁ ତେଣୁ ବାହାନା କରି ଫୋନ୍ କାଟିଦେବ। But I can't, Asha, I can't. Still I love you. I really love you, Asha. I really love you. ହଁ ତୁଳସୀ, କହ।
ନାଇଁ, ବିଶ୍ୱ ଭାଇ, ତୁଳସୀ ନୁହଁ, ମୁଁ ଅଭି କହୁଛି। ଆକ୍ଚୁଆଲି ମୁଁ ତମକୁ ଏଇଆ ଜଣେଇବା ପାଇଁ ଫୋନ୍ କରିଛି ଯେ ଆଜି ହେଉଛି ମୋର birthday.
Wow, what a pleasant surprise. ଆରେ ୟାର, ଆଜି ତୋ ବାର୍ଥଡେ, ତୁ ମୋତେ ଏବେ ଜଣାଉଛୁ। Anyways, many many happy returns of the day. Happy birthday to you.
Thank you very much. Actually ତମ ଭଳିଆ ଗୋଟେ ୱେଲ୍ ୱିଶର ଯେତେବେଳେ ମୋତେ ସକାଳୁ ସକାଳୁ ୱିଶ୍ କଲାଣି, ତାହେଲେ ଆଜି ଦିନଟା ତ ମୋର ଭଲରେ କଟିବ। ସିରିୟସଲି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, ମୁଁ ତମକୁ କ'ଣ ପାଇଁ ଫୋନ୍ କରିଛି ଶୁଣ। ଆମର ଗୋଟେ ସେଲିବ୍ରେସନ୍ ହେଉଛି। ନାଇଁ, ଖାଲି ସେଲିବ୍ରେସନ୍ ତ ନୁହଁ, ଡବଲ ସେଲିବ୍ରେସନ୍। ଫାର୍ଷ୍ଟଟା ହେଉଛି ମୋ ବର୍ଥଡେ ପାଇଁ, ସେକେଣ୍ଡଟା ହେଉଛି ତମ ରିବର୍ଥ ପାଇଁ। ବୁଝିପାରିଲ ତ?
ହଁ ବାବା, ମୁଁ ବୁଝିଲି, ଆଉ ମୁଁ ଡେଫିନେଟଲି ଯିବି। ଓକେ।
ଯିବି ନୁହଁ ବିଶ୍ୱ ଭାଇ, ତମେ ଜଲ୍ଦି ଆସ। ଆମେ ସମସ୍ତେ ରେଡି ହେଇକି ଏଠି ୱେଟ୍ କରୁଛୁ, ତମେ ଜଲ୍ଦି ଆସିକି ପହଞ୍ଚ। ହଁ, ରଖୁଛି। ରାଜି ହେଲେ ଆସିବି ବୋଲି।
Thank ଗଡ୍, ବିଶ୍ୱ ତ ରାଜି ହେଇଗଲା, କିନ୍ତୁ ଅଭି ଏବେ ଆଶା ରାଜି ହେବା ଦରକାର।
ଆଶା, ଏ ବହି ସବୁ ଧରି କୁଆଡ଼େ ବାହାରିଛୁ?
ବାପା, ମୁଁ ଟିକେ କଲେଜ ବାହାରିଛି। ରେଗୁଲାର କ୍ଲାସ୍ ନ ଯିବାରୁ ମୁଁ ଗୁଡ଼ାଏ ପାଠ ବୁଝିପାରୁନି, ବାସ୍ ସେଇଥିପାଇଁ ମୁଁ ବାହାରିଛି।
ତୁ ଏମାନଙ୍କ ସହିତ ପିକନିକ୍ ଯିବୁନି?
ବାପା, କଲେଜ ଯିବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତୁ ବୋଧେ ଭୁଲି ଯାଇଛୁ ଆଜି ସଣ୍ଡେ। ସଣ୍ଡେରେ କ'ଣ କଲେଜ ଖୋଲା ଥାଏ? କାହିଁକି ଏମିତି ତୁ ନିଜକୁ ନିଜେ କଷ୍ଟ ଦଉଛୁ ମା? ନନ୍ଦୁ ତୋ ଜୀବନରୁ ଦୂରେଇ ଯାଇ ସାରିଲାଣି। ମୁଁ ଭଲ ଓକିଲ ସହିତ କଥା ହେଇ ତମ ଦି ଜଣଙ୍କର ଡିଭୋର୍ସ ପେପର ରେଡି କରୁଛି। ବହୁତ ଶୀଘ୍ର ତୁ ନନ୍ଦୁ କବଳରୁ ସବୁଦିନ ପାଇଁ ମୁକ୍ତ ହେଇଯିବୁ ମା। ମୋ ଅହଙ୍କାର ପାଇଁ ତୁ ବହୁତ କଷ୍ଟ ପାଇଛୁ ମା। ମୁଁ ଚାହୁଁନି ତୁ ବେଶୀ କଷ୍ଟ ପା। ତୋ ଭଲ ପାଇବା ତୋ ପାଖକୁ ଫେରି ଆସିଛି। ବିଶ୍ୱ ତତେ ନିଜର କରିବାକୁ ଚାହୁଁଛି। କାହିଁକି ତୁ ତା ପାଖରୁ ମୁହଁ ଫେରେଇ ନେଉଛୁ କହିଲୁ? ପ୍ରଥମରୁ ମୁଁ ତା ସହିତ ତତେ ମିଶିବାକୁ ଦଉନଥିଲି। ଏବେ ମୁଁ ତତେ କହୁଛି, ଯା ମା, ଯା, ତା ସହିତ ମନ ଇଚ୍ଛା କଥା ହ, ମନ ଖୋଲି ହସ୍।
ସାରା ଦୁନିଆ ତା ସହିତ ବୁଲିକି ଦେଖ, ତୋ ବାପା ତତେ ଏଣିକି କିଛି ବି କହିବନି, କିଛି ବି ନୁହଁ।
ବାପା, ତମେ ସିନା ମତେ କିଛି କହିବନି, ହେଲେ ଏ ସମାଜ କ'ଣ ସେଥିପାଇଁ ମତେ ଅନୁମତି ଦବ? ଲୋକମାନେ ମତେ କ'ଣ କହିବେ ବାପା?
ଲୋକମାନଙ୍କ କଥାକୁ ଡରି ଡରି ଆଜି ଯାଏଁ ମୁଁ କ'ଣଟା ପାଇଛି? ଲୋକମାନଙ୍କ ପ୍ରକୃତି ତ ସେମାନେ କହିବେ ମା, ଭଲ କଲେ କହିବେ, ଖରାପ କଲେ ବି କହିବେ। ତୁ ତ ଜାଣିଛୁ ମା, ଏଇ ଲୋକମାନେ ପୁରାଣର ମା ସୀତାଙ୍କ ଭଳି ସତୀ ନାରୀକି ବି ବଦନାମ କରିବାକୁ ପଛେଇ ନାହାନ୍ତି। ଭୁଲିଯା ମା, ଲୋକମାନଙ୍କ କଥାକୁ ଭୁଲିଯା। ଆରେ ସ୍ୱାର୍ଥପର ହେଇ ନିଜେ ବଞ୍ଚି ଶିଖ। ଯୋଉଠୁ ତତେ ଖୁସି ମିଳିବ ତାକୁ ଆପଣାର କର। ଭୁଲିଯା ମା, ସବୁ କଥାକୁ ଭୁଲିଯା। ତେଣିକି ଦେଖାଯିବ ଯାହା ହବ। ତୋ ପଛେ ପଛେ ଠିଆ ହେବା ପାଇଁ ତୋ ବାପା ଅଛି, ତୋ ବାପା।
ବାପା।
ମୁଁ ଜାଣେ ରେ ମା, ତୁ ତୋର ଛାତି ଭିତରର ଯନ୍ତ୍ରଣାକୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲୁ ଏଇଥିପାଇଁ ଯେ କାଳେ ମୁଁ ଜାଣିଲେ ମୋର ହାର୍ଟ ଆଟାକ୍ ହେଇପାରେ।
ନାଇଁ ବାପା,
ଦେଖ ମା, ମୁଁ ଏବେ କହିଦଉଛି, ତୁ ଯଦି ମୋ କଥା ନ ରଖୁ, ତୋ ଭଲ ପାଇବାକୁ ଯଦି ଗୋଡ଼ରେ ଆଡ଼େଇ ଦଉ, ତେବେ ମୋର କିନ୍ତୁ ଏବେ ନିଶ୍ଚୟ ହାର୍ଟ ଆଟାକ୍ ହେଇଯିବ।
ନାଇଁ ବାପା, ନାଇଁ। ମୋ ବାପା ମୋ ପାଇଁ ମହାନ। ମୋ ବାପା ମୋ ପାଇଁ ସବୁଠୁ ବଡ଼।
ଅଭି, କ୍ୟାଚ୍।
କ'ଣ ଚନ୍ଦନ ଭାଇ, ଏତେ ଲେଟ୍?
ଆରେ ତୁ ବ୍ୟାଟ୍ ଆଉ ରାକେଟ୍ ସବୁ ନେଇଛୁ ତ?
ହଁ, ସବୁ ନେଇକି ଗାଡ଼ିରେ ରଖି ସାରିଲିଣି।
ଚନ୍ଦନ, ଚନ୍ଦନ, ଅଭି, ମୁଁ ରେଡି।
ଆରେ ବାह, क्या बात है sister, you are looking quite smart today.
Smart ତ ମୁଁ ସବୁବେଳେ ଦେଖାଯାଏ ଅଭି, ବାସ୍ ତୁ ଆଗରୁ କେବେ ମତେ ଭଲସେ ଦେଖିନୁ। ଏନିୱେଜ, thank you.
ଅଭି, ଆରେ ଲିସା ତ ରେଡ଼ି ହେଇକି ଆସିଲେଣି, ହେଲେ ତୁଳସୀ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି?
କ'ଣ ଆଉ କରୁଥିବ? ତାର ତ ଡ୍ରେସିଂ ସେନ୍ସ ସବୁବେଳେ ସେ ସେମ୍ ନା। ମାନେ ବର୍ଥଡେ ପାର୍ଟିକୁ ଗଲେ ଯାହା, ମ୍ୟାରେଜ ସେରିମନିରେ ବି ସେଇଆ, ଆଉ ପିକନିକରେ ବି ସେଇଆ। I mean ଶାଢ଼ୀ ଆଉ କୁଞ୍ଚ ପକଉ ପକଉ ଟାଇମ୍ ତ ଲାଗିବ ନା ଚନ୍ଦନ।
ଚନ୍ଦନ ଭାଇ, ହେଇ ପରା ତୁଳସୀ ଆସିଗଲାଣି।
Really Tulasi, you are looking like a princess.
Thank you.
Chandan ଭାଇ, ତମେ ଯାହା ବି କୁହ, ତୁଳସୀ ଆଜି ଗୋଟେ ଫିଲ୍ମ ହିରୋଇନ ଭଳିଆ ଦେଖାଯାଉଛି।
Hello hello hello, ସେ କେଉଁ ଫିଲ୍ମର ହିରୋଇନ୍ ନୁହଁ, ଆରେ ମୋ ସ୍ତ୍ରୀ, ମୋ ହିରୋଇନ୍।
ଯେତେ ଟେକାଟେକି କରିକି କହିଲେ ବି ତୁଳସୀ କୌଣସି ଫିଲ୍ମ ହିରୋଇନ ହେଇଯିବନି କି କୌଣସି ରଜା ଝିଅ ହେଇଯିବନି। ସିଏ ଆମ ସମସ୍ତଙ୍କ ଭଳିଆ ସିଏ ବି ଗୋଟେ ନର୍ମାଲ ମଣିଷ। ଓକେ?
ଲିସା, ତୁ ଯାହା ବି କହ, Tulasi is something different from others. ଯାହା ବି କହ।
ଆରେ ମୁଁ ତ କହିବି, ମୋ ତୁଳସୀଙ୍କ ପାଖରେ ସବୁ ଯାକ ଗୁଣ ଭରପୁର ହେଇକି ଅଛି।
ଥାଉ ଚନ୍ଦନ, ମୋର ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। କିଏ ନା କିଏ ତ ଏକଥା ଶୁଣିକି ବହୁତ ଜଳେଇ ଯାଉଛନ୍ତି ନା?
ଏଇ, ତୁ ମତେ କହୁଛୁ କଥା?
ମୁଁ ତ ଚନ୍ଦନକୁ କହୁଛି। ଆଚ୍ଛା ଅଭି, ଆମେ ପିକନିକକୁ କେତେବେଳେ ବାହାରିବା?
ଏ ପରା ଆମେ ତତେ ୱେଟ୍ କରିଥିଲୁ, ତୁ ତ ଆସିଗଲୁଣି, ଏବେ ବାହାରି ଯିବା ଆଉ କ'ଣ।
ଆରେ ଏବେ ତ ତମେ ଆସିଗଲଣି, ଏବେ ଯିବା।
କିନ୍ତୁ ଚନ୍ଦନ, ଆଶା ତ ଏପର୍ଯ୍ୟନ୍ତ ବି ରେଡି ହେଇକି ଆସିନାହାନ୍ତି ନା?
ଏଇ ତ ଆଶା ଆସି ପହଞ୍ଚି ସାରିଲାନି।
ବାପା, ଆପଣ ଭଲ ଭାବରେ ଚିହ୍ନନ୍ତୁ, ଇଏ ହେଉଛି ଆପଣଙ୍କ ବୋହୂ।
ଆରେ ସତ ତ, ମୋ ବୋହୂ ଆଜି ଡ୍ରେସ୍ ପିନ୍ଧି ବହୁତ ସୁନ୍ଦର ଦିଶୁଛି।
ଚନ୍ଦନ, ଆକ୍ଚୁଆଲି ତୁଳସୀକୁ ଏ ଡ୍ରେସ୍ ପିନ୍ଧିବା ପାଇଁ ମୁଁ ହିଁ ସଜେଷ୍ଟ କରିଥିଲି, ଆଉ ସେଟା ତୋ ବାପାଙ୍କୁ ପଚାରିକି। ତେଣୁ ମୋ ବୋହୂକୁ ଚିଡ଼େଇବା କିଛି ବି ଦରକାର ନାହିଁ।
ହଁ, ଯେତେବେଳେ ହୋମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ମାନେ ଅର୍ଡର ଦେଇଦେଲେଣି, ସେତେବେଳେ ଆଉ କ'ଣ କିଛି କହିବାଟା ଠିକ୍ ହବ କି? ଆଚ୍ଛା ଚନ୍ଦନ ଭାଇ, ଲେଟ୍ ହଉଛି ପରା, ଚାଲୁନ ଯିବା।
ଆରେ ବିଶ୍ୱ ଏପର୍ଯ୍ୟନ୍ତ କୁଆଡ଼େ ଗଲା? ସେ ଏପର୍ଯ୍ୟନ୍ତ ଆସିନି ଯେ।
ଚନ୍ଦନ, ବିଶ୍ୱ ମତେ ଫୋନ କରିଥିଲା, ସେ ତ କେତେବେଳୁ ବାହାରିଗଲାଣି। ହୁଏତ ଆମେ ସମସ୍ତେ ରେଡି ହେଇକି ଗାଡ଼ି ପାଖକୁ ଗଲା ବେଳକୁ ବିଶ୍ୱ ଆସି ପହଞ୍ଚି ଯାଇଥିବ।
ଆଚ୍ଛା ଠିକ୍ ଅଛି, ଚାଲ ଆମେ ସମସ୍ତେ ଯିବା। ହଁ ନେ ଚାଲ।
ଆସ ଜଲ୍ଦି, ଲେଟ୍ ହେଲାଣି, ଜଲ୍ଦି ଆସିଲ। ମାମୁଁ, ଆରେ ତମେ ବି ଆମ ସହିତ ଯିବ ନା କ'ଣ?
ହଁ ଭଣଜା, ମୁଁ ପୁରା ରେଡି।
ମାମୁଁ, ବାପା ତ କହିଲେ ଆମେ ଆଜି ୟଙ୍ଗ ମାନେ ପିକନିକ୍ ଯିବୁ ବୋଲି, ହେଲେ ତମେ?
କାଇଁ, ମୁଁ କ'ଣ ୟଙ୍ଗ ନୁହଁ କି? ଆରେ ବାବା, ମୁଁ ୟଙ୍ଗ ଅଛି, ବ୍ୟାଚଲର ବି, ତେଣୁ ତମମାନଙ୍କ ସାଙ୍ଗେ ପିକନିକ ଯିବା ପାଇଁ ମୁଁ ପୁରାପୁରି ଫିଟ୍।
ଆଚ୍ଛା ତ ଏମିତି କଥା, ଚାଲ ଆଜି ସ୍ପଟ୍ ଉପରେ ମୁଁ ତମକୁ ମଜା ଚଖଉଛି ମାମୁଁ।
ଚନ୍ଦନ ଭାଇ, କ'ଣ କହୁଛ? ମାମୁଙ୍କ କଥା କ'ଣ କରିବା?
ଅବେ ପ୍ଲିଜ୍, ମାମୁଁ ଯଦି ଆମ ସହିତ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି ତାଙ୍କୁ ମନା କରିବାଟା ଠିକ୍ ହେବନି।
ଚନ୍ଦନ, ଦେଖ ବିଶ୍ୱ ଆସିଲାଣି।
ବିଶ୍ୱ ଭାଇ, ବିଶ୍ୱ ଭାଇ,
Many many happy returns of the day.
Thank you very much. ଭଲ ଅଛ?
ବାସ୍ ବିନ୍ଦାସ।
ଆଚ୍ଛା।
କେମିତି ଅଛ?
ଭଲ।
ଚନ୍ଦନ ଭାଇ, ବିଶ୍ୱ ଭାଇ ତ ଅଲରେଡି ଆସିଗଲେଣି, ଆଉ ଡେରି କାଇଁ କରୁଛ? ଚାଲୁନ ଯିବା।
ଆରେ ହଁ, ଆମେ ତ ତମକୁ ୱେଟ୍ କରିଥିଲୁ, ଚାଲ ଯିବା।
ନା ନା, ଜଷ୍ଟ ଏ ମିନିଟ୍।
ବିଶ୍ୱ ଭାଇ, ପୁଣି କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି ତମମାନେ ସମସ୍ତେ ଗୋଟେ ଗାଡ଼ିରେ କାହିଁକି ଯିବ? ମୋର ବି ଗୋଟେ ଗାଡ଼ି ଅଛି ଆଉ ଫାଙ୍କା ବି ଅଛି। ତମମାନଙ୍କ ଭିତରୁ ଯିଏ ଚାହିଁବ ମୋ ସାଙ୍ଗେ ଆସିପାରିବ।
ଇଏ ତ ବହୁତ ବଢ଼ିଆ କଥା। ଗୋଟେ କାମ କର ଆଶା, ତୁ ତାଙ୍କ ଗାଡ଼ିରେ ପଳା।
ନାଇଁ, ମାନେ
ଆଶା, ପ୍ଲିଜ୍।
ୟାକୁ ତ ଆଜି ମୁଁ ନିଶ୍ଚୟ ପାନେ ଚଖେଇବି।
ଚନ୍ଦନ, ଆମେ ଯିବା?
ହଁ ଯିବା, ଚାଲ ଯିବା, ଚାଲ।
ଚାଲ। ଆଶା, ଯିବା। Thank you ଆଶା। ଯାହା ହଉ, ଶେଷରେ ତମେ ତମର ନିଷ୍ପତ୍ତି ବଦଳେଇଲ ଆଉ ମୋ ସହିତ ଆସିବା ପାଇଁ ରାଜି ହେଇଗଲ, ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ବୋର୍ ଲାଗୁଛି? ମ୍ୟୁଜିକ୍ ଶୁଣିବ?
ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି।
ଆରେ ଆରେ, ଏମିତି କ'ଣ ହାତ ପୁରଉଛ?
ନାଇଁ ଚନ୍ଦନ, କଥା କ'ଣ କି ଏମିତି ଖାଲି ଖାଲି ବସିଲା ବେଳକୁ ନା ମୁଣ୍ଡରେ ସବୁ ଅଜବ ଅଜବ କଥା ପଶୁଛି, ସେଇଥିପାଇଁ ମୁଁ ମ୍ୟୁଜିକ୍ ଅନ୍ କରୁଛି।
ତମର ଯଦି ମ୍ୟୁଜିକ୍ ଶୁଣିବାର ଇଚ୍ଛା ଅଛି ତାହେଲେ ତମେ ମୋତେ କହିଥାନ୍ତ, ମୁଁ ମ୍ୟୁଜିକ୍ ଅନ୍ କରିଦେଇଥାନ୍ତି। ଏମିତି ମଝିରେ ହାତ ପୁରେଇବା କ'ଣ ଦରକାର ଥିଲା?
ହଁ ଲିସା, ଚନ୍ଦନ ଭାଇ ଏକଦମ ଠିକ କଥା କହୁଛନ୍ତି। ତତେ ଯଦି ମ୍ୟୁଜିକ୍ ଶୁଣିବାର ଅଛି, ଚନ୍ଦନ ଭାଇଙ୍କୁ କହୁନୁ, ସେ ଅନ୍ କରିଦେବେନି? ତୁ ତ ମନେ ମନେ ଅନ୍ କରିଦେବୁ। ପାଗଳ ନେଇକି। ଆରେ ଜାଣିପାରୁନୁ କି ଚନ୍ଦନ ଭାଇ ଡ୍ରାଇଭ୍ କରୁଛନ୍ତି, ସେ ଡିଷ୍ଟର୍ବ ହେବେନି?
ଏତେ କଥା ଚିନ୍ତା କରିବା ତୋର କିଛି ଦରକାର ନାହିଁ ଅଭି, ଚୁପଚାପ ହେଇକି ବସ। ଆରେ ଚନ୍ଦନ ଡ୍ରାଇଭ୍ କରୁଛନ୍ତି, ସେ ଯଦି ମ୍ୟୁଜିକ୍ ଅନ୍ କରିଥାନ୍ତେ ତାହେଲେ ଆହୁରି ଡିଷ୍ଟର୍ବ ହେଇଥାନ୍ତେ, ସେଥିଲାଗି ମୁଁ ଟ୍ରାଏ କରୁଥିଲି ଯେ ମ୍ୟୁଜିକଟା ଅନ୍ କରିଦେବି ବୋଲି।
ଓହୋ ଭାଣିଜୀ, ଅଭି କ'ଣ କହିଦେଲା ବୋଲି ତା କଥା ଶୁଣି ତୁ ଏତେ ବ୍ୟସ୍ତ ହେଇପଡୁଛୁ କାହିଁକି? ହଉ, ଏବେ ଯାଇସାରିଲୁଣି ଯେତେବେଳେ ମ୍ୟୁଜିକଟା ଅନ୍ କରିଦେଇ ଚାଲିଆ।
पुदीना देखा, नाक का नगीना देखा, चिकनी चमेली देखी, चिकना कमीना देखा, चांदनी ची डर होके चीट किया तो सारे तारे बोले गिली गिली अखा।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁ
मेरी बात तेरी बात ज्यादा बातें बुरी बात, थाली में कटोरा ले
ଲାଗିଲା ରଙ୍ଗ ପ୍ରେମର ଗୋଲାପି।
आलू भात मूड़ी भात मेरे भी जो किसी ने रिपीट किया तो साला मैंने तेरे मुंह पे मारा मुक्का।
ଗୋଲାପି।
ଆରେ ହେଲା ହେଲା, ମ୍ୟୁଜିକ୍ ପାଇଁ ତମେ ଏତେ ଫାଇଟ୍ କରିବା ଦରକାର ନାହିଁ। ବସ ଦି ଜଣ ଯାକ।
କିନ୍ତୁ ଚନ୍ଦନ, ମୁଁ ତ ଭଲ ଗୀତଟା ବଜେଇଥିଲି ନା?
କାଇଁ, ମୁଁ କ'ଣ ଖରାପ ଗୀତ ବଜେଇଥିଲି?
ଓକେ, ତମେ ଦି ଜଣ ଟିକେ ଚୁପଚାପ ହେଇ ବସିବ କି? ଏବେ କୌଣସି ପ୍ରକାର ମ୍ୟୁଜିକ୍ ବାଜିବନି, ଓକେ?
ହ୍ୟାଲୋ।
କିଏ ଫୋନ୍ କରିଥିଲା କୁହ, କିଏ ଫୋନ୍ କରିଥିଲା?
ନନ୍ଦୁର ବାପା ଫୋନରେ ଧମକ ଦଉଛି ନନ୍ଦୁର କେସ୍କୁ ୱିଡ୍ର କରିବା ପାଇଁ, ନହେଲେ କୁଆଡ଼େ।
ନହେଲେ ସେ କ'ଣ କରିବ?
ନନ୍ଦୁର ଯୋଉ ଅବସ୍ଥା ହେଇଛି, ଚନ୍ଦନର ସେଇ ଅବସ୍ଥା କରିବ।